ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ, ଜୟ ମା ପଥେ ଦୁର୍ଗା। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଭଲ ଅଛୁଁ। ଆଉ ଆପଣମାନେ ତ ଜାଣିଛନ୍, ଏଇଟା ଦଶହରା ମାସ ଆରମ୍ଭ ହେଇଗଲାନ। ହେଥିର୍ଲାଗି ସବୁଆଡ଼େ ବହୁତ ଜାକଜମକ, ବହୁତ ଗହଲ ଚହଲ, ସବୁଆଡ଼େ ପୂଜା ପାଠରେ ଯେତେବେଳେ ଦେଖିବେ ସବୁଆଡ଼େ ଭରି ଭରି ରହିଛେ। ସବୁ ମନ୍ଦିରମାନଙ୍କୁ ଭିଡ଼, ବହୁତ ବଢ଼ିଆ ଲାଗୁଛେ ସେଥିର୍ଲାଗି। ଆଉ ଦଶହରା ମାସେ ତ ମା ଘରକେ ଯିବାଟା ବହୁତ କେତେ ବଡ଼ ଜିନିଷଟେ ଯେ ଯେନ୍ମାନେ ଝିମାନେ ହିଁ ସେଟା ବୁଝିପାରବେ। ସମସ୍ତେ ଗୋଟେ ବରଷ ପୁରା ଅପେକ୍ଷା କରିଥିସନ୍, ଦଶହରା ମାସ ହେଲେ ଆମେ ଘରମାନଙ୍କୁ ଯିମୁ ବୋଲିକରି। ଆଉ ମୁଇଁ ବି ହେଥିର୍ଲାଗି ଏଇଟା ଆସିଛେ ଆମର୍ ଗାଁ ଚକଲିକେ। ଆପଣମାନେ ଆଗରୁ ଯଦି ଭିଡ଼ିଓରେ ଦେଖିଥିବେ ବୋଲେ ଜାନିପାରୁଥିବେ, ଏଇଟା ଆମର୍ ଗାଁର ଗୋଟେ ଛୋଟିଆ ମନ୍ଦିରଟେ, ମା ପଥେ ଦୁର୍ଗାଙ୍କ ମନ୍ଦିର, ଯେନ୍ଟାକି ଆମର୍ ଗାଁରେ ବହୁତ ମାନ୍ୟତା ଅଛେ, ବହୁତ ମାନସନ୍। ଆଉ ବରଷକ ଦୁଇଥର ଇନୁ ନବରାତ୍ର ବି ହେସି। ଆଉ ମୋର୍ ମା ଘରଟା ବହୁତ ଛୋଟିଆ ଗାଁଟିଏ। ଆଉ ସେ ଗାଁରେ ଯେନ୍ ଛୋଟିଆ ମନ୍ଦିରଟେ ମାଆଙ୍କର ଅଛେ, ବହୁତ ଶ୍ରଦ୍ଧାରେ ଲୋକ ସେ 9 ଦିନ ତକ ତାର ପୂଜା ପାଠ କରସନ୍। ଆଉ ଯେତ୍କି ସାମର୍ଥ୍ୟ ଅନୁସାରେ ତାଙ୍କର ପୂଜା ପାଠ କରିକରି 9 ଦିନକେ ପାଳନ କରସନ୍। ଆଉ ବହୁତ ଭଲ୍ ଲାଗ୍ସି। ଯେଡ଼େ ବଡ଼ ବାହାରେ ଯେଡ଼େ ବଡ଼ ମନ୍ଦିରକେ ବି ଯାଉନ୍, ନିଜର ଗାଁର ଛୋଟିଆଟେ ମନ୍ଦିରଟେ ହେଇଥାଉନ୍ କି ଛୋଟିଆଟେ ଜାଣା ବି ହେଇଥାଉ, ସେଥିରେ ଗୋଟେ ଅଲଗା ଖୁସି ଥିସି। ଆଉ ହେଥିଲାଗି ଆମେ ଯେତେବେଳେ ନବରାତ୍ରରେ ଇନକେ ଆସୁ, ସମସ୍ତେ ଇନକେ ଆସୁ ଆଳତି ଟାଇମ୍ରେ, ସନ୍ଧ୍ୟାରେ, ସକାଳ ଟାଇମ୍ରେ ଦର୍ଶନ କରବାର୍ ଲାଗି ଆସୁ। ଭଲ୍ ଲାଗ୍ସି ଆଉ ବହୁତ ମଜା ବି ଲାଗ୍ସି। ଇନକେ ଆସିଲେ ସମସ୍ତଙ୍କୁ ଭେଟି ହେସି। ଆଉ ମାଆଙ୍କର ଦର୍ଶନ ତ ଆପଣମାନେ କଲେ। ଆଉ ଏଇଟା ଆମେ ଆସିଯାଇଛୁଁ ଦର୍ଶନ କରବାର୍ ଲାଗି ଘରୁ ସବେ। ନାନୀ ଆଉ ପିଙ୍କି ବି ଆସିଛେ, ସେଥିର୍ଲାଗି ବୋଲି ଆମେ ବି ଆଇଛୁଁ। ଆଉ ସବୁ ଭାଇ ଭଉଣୀଟା ଭେଟ ପଡ଼ିଛୁଁ, ହେଥିର୍ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ହେଥିର୍ଲାଗି ଦର୍ଶନ କରବାର୍ ଲାଗି ଇନକେ ଆସିଛୁଁ ଏଇଟା। ଆଉ ଇନକେ ଆସିବେ ବେଲେ କାଣା ହେସି କି ଯେତେବେଲେ ଝିଅମାନେ ନିଜର ମା ଘରମାନଙ୍କୁ ନା ଆଇଥାନ୍, ଗାଁର ଯେତେ ଅଛନ୍ ବଡ଼ ମା, କାକିମାନେ ସବୁ ଭେଟମୁ। ଆଉ ତାପରେ ମାମା ମାନେ, ଆଉ ସେ ତାପରେ ଯେନ୍ ସେମାନେ ପଲାବେ କି ତାପରେ ଗାଁର ଝିଅମାନେ ଆସନ୍, ବହୁତ ବଢ଼ିଆ ଲାଗ୍ସି।
ସେ ପିଙ୍କି ଆଗକେ ଟିକେ ଯା।
ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ ସିଓର କହିବେ। ଆଉ ବହୁତ ବଢ଼ିଆ ଲାଗ୍ସି। କାହାକେ କେନ୍ତା ଲାଗ୍ବା ନାଇଁ ଜାନି, କିନ୍ତୁ ଆମକୁ ତ ବହୁତ ବଢ଼ିଆ ଲାଗ୍ସି ଇନକେ ଆଏସୁଁ ଯେନ୍ ଆଳତି ଦର୍ଶନ କରି। ଭାଗ୍ୟରେ ତ ସବୁବେଲେ ଦର୍ଶନ ନା ଥାଏ, କିନ୍ତୁ ଯେନ୍ ଦିନ ଆସିବେ ସେଦିନ ମନଟା ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଗାଁର ସମସ୍ତେ ଥିସନ୍, ହେଥିର୍ଲାଗି ଆହୁରି ବଢ଼ିଆ ଲାଗ୍ସି। ଆଉ ଛୋଟ ଆକାରେ କରସନ୍, ହେତେ ବଡ଼ ଆକାରେ ନା କରନ୍, କିନ୍ତୁ ପାଖେ ପାଖେ ଗାଁରେ ଯେନ୍ତା ସରଣ୍ଡା, କଟାପାଲି, ସେନୁ ବି କିଛି ଲୋକ୍ ଆଏସନ୍ କି ଦର୍ଶନ କରବାର୍ ଲାଗି। ଆଉ ଏଇଟା ଗାଁର ଝିଅମାନେ ବି ଆସବାଟା, ନାନୀମାନେ ବି ଆସି ବସିଲେନ, ହେଥିର୍ଲାଗି ଏମାନଙ୍କୁ ଭେଟିକିରି ଆଜିର ଆଳତିଟା ବହୁତ ବଢ଼ିଆ ଲାଗଲା। ମୁଇଁ ଆଗରୁ ହେଥିର୍ଲାଗି ଭିଡ଼ିଓ ନା ବନଉଥାଇ। ମୁଇଁ ଆସବାରଟା ହେଇଗଲାନ, 5-6 ଦିନ ହେଇଗଲାନ। ଆଜି ସମସ୍ତେ ଆସିଲେ ଦେଖାମି ବୋଲିକିରି ମୁଇଁ ଭିଡ଼ିଓଟା ନା ବନଉଥାଇ। ଆଉ ଏଇଟା ପ୍ରସାଦ ଲାଗି ଲାଇନ୍ ଲାଗିଛନ୍। କମ୍ ହେଲେ ବି ପ୍ରସାଦ ଦେସନ୍, ଟିକେ ହଉ ଯାହା ବି ହଉ, ଯିଏ ଯେନ୍ ଦିନ ଭୋଗ ଦେବାର୍ ଥିସି। ଆଉ ମୁଇଁ ବି ଆଳତି ଦେଇଥିଲି ଦିନ। ଆଉ ଏଇଟା ପ୍ରସାଦ ବଣ୍ଟନ ଆରମ୍ଭ ହେଇଗଲାନ।
ଜୟ ମହାପ୍ରସାଦ କି।
ଜୟ।
ଗୁଣ୍ଡା।
ହଁ, ଇହାଦେ ହେଲା।
ଏ ଦେଖ, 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 ପୁରା ଦେଖ। ଗୁଣ୍ଡା।
ହଁ।
ଦେଖିଛେ ତ? ଗୋଟେ ନୁହେଁ।
ଛୋଟିଆ ଭିଡ଼ିଓଟା ତ ଥିଲା, ଦେଖିଲେ ଆପଣଙ୍କୁ, ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବା। ଆଉ କେନ୍ତା ଲାଗଲା ଆଜି କମେଣ୍ଟ ଜଣାବେ। ମାଙ୍କର ଲାଗି ଗୋଟେ ଲାଇକ୍ଟେ କରିଦେବେ। ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା।